ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ପଖାଳ ରେସିପି। ପଖାଳରେ ଆପଣ କେମିତି ଏତେ ସାରା ରେସିପି ବନେଇକି କମ୍ ସମୟରେ ଖାଇପାରିବେ, ଆଜି ମୁଁ ଆପଣଙ୍କୁ ସେୟାର କରିଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ କଡ଼େଇ ବସେଇ ନେବା। ତ ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। ପ୍ରଥମେ କ'ଣ କରିବା ନା, ଏମିତି ଟିକେ ବଡ଼ିକୁ ଟିକେ ଭାଜିକି ରଖିନେବା। ତ ଏଠି ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଇକି ଏମିତି ଟିକେ ଏପଟ ସେପଟ କରିନେବେ। ଯେତେବେଳେ କି ବଡ଼ିଟି ଲାଲ ହେଇକି ଭାଜି ହେଇ ଆସିବ, ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ଗୋଟେ ପ୍ଲେଟ୍କୁ ବାହାର କରିନେବେ। ବଡ଼ି ତ ବେଶୀ ସମୟ ଲାଗିନଥାଏ ଭାଜିବା ପାଇଁ। ଏବେ ଯେହେତୁ ହେଇ ଆସିଲାଣି, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେଇଛି। ତ ଏବେ ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ଏଠି ସୋରିଷ ତେଲ ଦେଇଦେବା ଏବଂ 4ଟା ଏଠି ଶୁଖିଲା ଲଙ୍କାକୁ ମୁଁ ଭାଜିକି ସାଇଡ଼୍ରେ ରଖିନେଇଛି ଏବଂ ସେଇ ବଳକା ତେଲରେ ଏଠି କିଛି ସୋରିଷ ଦେଇଦେବା। ତ ମୁଁ ଏଠି ସଜନା ଛୁଇଁକୁ ଆଗରୁ ଲୁଣ ହଳଦୀ ଦେଇକି ସିଝେଇକି ରଖିନେଇଥିଲି। ତ ଆପଣ ଯଦି ଏମିତି ସିଝେଇକି ରଖି ନେଉଛନ୍ତି, ତେବେ ଏଇ ପଖାଳ ରେସିପି ବନେଇବାକୁ ବହୁତ କମ୍ ସମୟ ହିଁ ଲାଗିବ, ଅଧିକ ସମୟ ଲାଗିବ ନାହିଁ। ଆପଣ ଏମିତି ସିଝେଇକି ରଖି ନେଇଥିବେ। ତ ଏବେ ସେଇ ସଜନା ଛୁଇଁକୁ ଦେଇକି କିଛି ସମୟ ଏମିତି ଟିକେ ଏପଟ ସେପଟ କରିନେବେ। ତାପରେ ଏଠି କିଛି ସୋରିଷ ମସଲାକୁ ଦେଇଦେବା। ତ ଏଠି ସୋରିଷ ମସଲାରେ 2 ଚାମଚ ସୋରିଷ, 1 ଚାମଚ ଜିରା, ଅଦା, ରସୁଣ, ପିଆଜକୁ ଦେଇକି ଏମିତି ଗୋଟେ ପେଷ୍ଟ ବନେଇକି ମୁଁ ରଖିନେଇଥିଲି। ତ ଏବେ ସେଇ ସୋରିଷ ମସଲାକୁ ଦେଇକି ଏଇଭଳି ଭାବେ ଏମିତି ଟିକେ ଏପଟ ସେପଟ କରିନେବେ। ଦେଖିବେ, ଏଇ ଛୁଇଁ ଭଜା ପଖାଳରେ ଖାଇବାକୁ ବହୁତ ବଢ଼ିଆ ଲାଗିବ, ପୁରା ମସଲା ମସଲା। ତ ଏଇଭଳି ଭାବେ 3ରୁ 4 ମିନିଟ୍ ଏପଟ ସେପଟ କରିକି ମସଲାକୁ ଭାଜି ନେବେ ଛୁଇଁରେ। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋରେ ହିଁ ରଖିଥିବେ, ହାଇ ଫ୍ଲେମ୍ରେ ବିଲକୁଲ ବି ରଖିବେ ନାହିଁ। ଯେହେତୁ ଏଠି ସୋରିଷ ମସଲା ହିଁ ଦେଇଛନ୍ତି, ଆପଣ ବିଲକୁଲ ଅଧିକ ସମୟ ଏଠି ଭାଜିବେ ନାହିଁ। ହାଲକାରେ 3ରୁ 4 ମିନିଟ୍ ଏଇଭଳି ଏପଟ ସେପଟ କରିକି ଭାଜି ନେବେ। ଯେପର୍ଯ୍ୟନ୍ତ କି ମସଲା ସିଝି ନଯାଇଛି, ସେ ପର୍ଯ୍ୟନ୍ତ ହିଁ ଭାଜିବେ। ଏବେ ପାଖାପାଖି ଯେହେତୁ ହେଇ ଆସିଲାଣି, ଏବେ କ'ଣ କରିବା ନା, ଛୁଇଁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ କ'ଣ କରିବା ନା, ଏବେ ବାଇଗଣକୁ ଭାଜି ନେବା। ତ ବାଇଗଣକୁ ପ୍ରଥମେ ମୁଁ ଏଠି କ'ଣ କରିଛି ନା, ଏମିତି ଗୋଲ ଗୋଲ କରିକି କାଟିକି ରଖିନେଇଛି। ତ ପ୍ରଥମେ ଏହି ବାଇଗଣରେ ଅଳ୍ପ କିଛି ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଠି କିଛି ସୁପର ମମ୍ ପାଉଡ଼ର ମୁଁ ଏଠି ଦେଇଦେଇଛି, କାହିଁକି ନା ଏମିତି ଭାଜିବା ଦ୍ୱାରା ବାଇଗଣଟି ପୁରା କ୍ରିସ୍ପି ରହିବ ବା ମୁସମୁସା ଲାଗିବ ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ଗୋଲ ଗୋଲ କରିକି କାଟି ନେଇଛି। ତାପରେ ସୁପର ମମ୍ ପକୋଡ଼ା ପାଉଡ଼ରକୁ ଏଠି ମୁଁ ଦେଇଦେଇଛି। ତ ଏହିଭଳି ଭାବେ ଏମିତି ଦେଇକି ହାତରେ ଏପଟ ସେପଟ କରିକି ମିଶାଇ ନେବେ। ତ ଏଠି ବେଶୀ ପାଉଡ଼ର ଏଠି ଦେବା ଦରକାର ନାହିଁ, ହାଲକା ହାଲକା ଏଇଭଳି ଭାବେ ଏମିତି ଦେଇଦେବେ। ତାପରେ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ମିଶାଇ ନେବେ। ତ ଏମିତି ମିଶାଇ ସାରିଲା ପରେ କ'ଣ କରିବେ ନା, ରିଫାଇନ୍ ଅଏଲ୍ ଦେଇକି ଏହି ବାଇଗଣଟିକୁ ଏପଟ ସେପଟ କରିକି ଭାଜି ନେବେ। ଦେଖିବେ, ଖାଇବା ପାଇଁ ତ ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତ ତେଲ ତ ଏପଟେ ଗରମ ହେଇ ଆସିଲାଣି। ଏବେ କ'ଣ କରିବା ନା, ସେହି ତେଲରେ ବାଇଗଣକୁ ଦେଇକି ଏପଟ ସେପଟ କରିକି ଭାଜି ନେବା, ଯେପର୍ଯ୍ୟନ୍ତ କି ବାଇଗଣ ଦୁଇ ପଟ ସାଇଡ଼ରୁ ଲାଲ ହେଇକି ବା କୁଡ଼କୁଡ଼ା ହେଇକି ଯେପର୍ଯ୍ୟନ୍ତ ଭାଜି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିକି ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଏବଂ ଏପଟ ସେପଟ କରି ଭାଜି ନେବେ। ତ ଆ ଭିତରେ ମଧ୍ୟ ବାଇଗଣ ଗୁଡ଼ିକ ମୁଁ ଭାଜି ନେଇଛି ଏବଂ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେଇଛି। ତ ଏଇଭଳି ଭାବେ ଏମିତି ପ୍ଲେଟ୍କୁ ବାହାର କରିନେବେ ଏବଂ ତା ଭିତରେ ମୁଁ ଏଠି କ'ଣ କରିଛି ନା, ଏମିତି କିଛି ପୋଟଳକୁ ଚୋପା ଛଡ଼େଇକି କାଟିକି ରଖିନେଇଥିଲି ଏବଂ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିନେଇଛି। ତ ଏବେ ସେଇ ପୋଟଳକୁ ଦେଇଦେବା ସେଇ ତେଲରେ। ସେଇ ତେଲରେ ଦେଇକି ଏପଟ ସେପଟ କରି ଭାଜି ନେବେ। ଯେପର୍ଯ୍ୟନ୍ତ କି ପୋଟଳଟି ଭଲ ଭାବରେ ସିଝିକି ଭାଜି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି ଭାଜି ନେବେ। ଯେହେତୁ ଏହାକୁ ତେଲରେ ଦେଇକି ଭାଜୁଛନ୍ତି, ତେବେ ଏଠି କଭର୍ କରିବା କିଛି ବି ଦରକାର ନାହିଁ। ହାଲକାରେ ଏପଟ ସେପଟ କରି ଭାଜି ନେବେ। ସେଇ ତେଲରେ ହିଁ ଭଲ ଭାବରେ ଭାଜି ହେଇଯିବ ଯେତେବେଳେ, ଆପଣ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ତ ଏବେ ଗୋଟେ ପଟ ସାଇଡ଼୍କୁ ମୁଁ ଓଲଟେଇ ନେଇଛି। ତ ଗୋଟେ ପଟ ସାଇଡ଼୍ ହେଇ ଆସିଲେ ଆର ପଟ ସାଇଡ଼୍କୁ ସେମିତି ଓଲଟେଇକି ଏପଟ ସେପଟ କରି ଭାଜି ନେବେ। ତ ଆ ଭିତରେ ପୋଟଳ ମଧ୍ୟ ଭଲ ଭାବରେ ଭାଜି ହେଇ ଆସିଲାଣି। ପୋଟଳକୁ କ'ଣ କରିବେ ନା, ସେମିତି ଗୋଟେ ପ୍ଲେଟ୍କୁ ବାହାର କରିନେବେ। ତାପରେ କ'ଣ କରିବେ ନା, ତାପରେ ଏଠି ମୁଁ କିଛି ନେଇଯାଇଛି କଖାରୁ ଫୁଲ। କଖାରୁ ଫୁଲକୁ ଭଲ ଭାବରେ ବଛା ବଛି କରିକି ଧୁଆଧୁଇ କରିକି ରଖି ନେଇଥିଲି।
ତ କଖାରୁ ଫୁଲ ପିଠଉ ବନେଇବା ପାଇଁ ମୁଁ ଏମିତି ଗୋଟେ ଜାଗାରେ ବେସନ, ଲୁଣ, ହଳଦୀ, କିଛି ଲଙ୍କା ଗୁଣ୍ଡ ଦେଇଦେଇଛି। ତ ଏସବୁକୁ ଦେଇକି ଅଳ୍ପ କିଛି ପାଣି ଦେଇକି ଏହିଭଳି ଭାବେ ଏମିତି ଗୋଟେ ବ୍ୟାଟର୍ ବନେଇ ନେବେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଟେ ସ୍ମୁଥ୍ ବ୍ୟାଟର୍ ମୁଁ ବନେଇ ନେଇଛି ଏବଂ ସେହିଥିରେ କଖାରୁ ଫୁଲକୁ ଦେଇକି ସେହି ରହିଯାଇଥିବା ବଳକା ତେଲରେ ଏମିତି ଭାଜି ନେବେ। ଆପଣ ଏହି ପ୍ରୋସେସ୍ରେ ହିଁ ବନେଇବେ, ଆପଣଙ୍କୁ ବେଶୀ ଏଠି ତେଲ ଆବଶ୍ୟକ ପଡ଼ିବ ନାହିଁ। ଏକାବେଳକେ ଗୋଟିଏ କଡ଼େଇରେ ଏମିତି ତେଲ ଦେଇକି ଆପଣ ବହୁତ ଶୀଘ୍ର ପଖାଳରେ ଏତେ ସାରା ରେସିପି ବନେଇ ପାରିବେ। ତ ଏହିଭଳି ଭାବେ ଏମିତି ତେଲରେ ନେଇକି ଫୁଲକୁ ଦେଇକି ଏପଟ ସେପଟ କରି ଭାଜି ନେବେ। ତ ଆଗକୁ ଯେହେତୁ ପଖାଳ ଦିବସ ଆସୁଛି, ଆପଣ ଯଦି ପଖାଳରେ କିଛି ଏମିତି ବନେଇକି ଖାଇବାକୁ ଚାହୁଁଛନ୍ତି କମ୍ ସମୟରେ, ତେବେ ଏହି ରେସିପିକୁ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ତ ଏହିଭଳି ଭାବେ ମୁଁ ଏପଟ ସେପଟ କରି ଭାଜି ନେଇଛି। ଏବେ ଆମର କଖାରୁ ଫୁଲ ଭଜା ପାଖାପାଖି ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଏବେ ପ୍ଲେଟ୍କୁ ବାହାର କରିନେବା। ତ ରହିଯାଇଥିବା ବଳକା ତେଲକୁ ଆପଣ ଏଠି ବାହାର କରିନେବେ ଏବଂ ସେଇ ସେମ୍ କଡ଼େଇରେ ଅଳ୍ପ କିଛି ତେଲ ରଖିନେବେ। ତାପରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେବେ। ତାପରେ ଅଳ୍ପ କିଛି ସୋରିଷ ଦେଇକି ଏଇଭଳି ଭାବେ ଟିକେ ସୋରିଷ ଫୁଟି ଆସିଲା ପର୍ଯ୍ୟନ୍ତ ଏମିତି ଟିକେ ଏପଟ ସେପଟ କରିନେବେ। ତାପରେ 7-8ଟା ରସୁଣକୁ ଛୋଟ ଛୋଟ କରିକି ମୁଁ କାଟିକି ରଖିନେଇଥିଲି, ଏବେ ରସୁଣକୁ ଦେଇଦେଇଛି। ତାପରେ କ'ଣ କରିବା ନା, ଏଠି ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ରଖିନେଇଥିଲି। ଏବେ ସେ ପିଆଜକୁ ଦେଇକି ଏପଟ ସେପଟ କରିକି ଭାଜି ନେବେ। ପିଆଜକୁ ଏଠି ବେଶୀ ଲାଲ କରିକି ଭାଜିବା କିଛି ବି ଦରକାର ନାହିଁ। ହାଲକାରେ 2ରୁ 3 ମିନିଟ୍ ଟିକେ ଏମିତି ଏପଟ ସେପଟ କରିନେବେ। ତାପରେ କ'ଣ କରିବା ନା, ଏଠି ମୁଁ ଛତୁକୁ ଆଗରୁ ଧୁଆଧୁଇ କରିକି ଏମିତି କାଟିକି ରଖିନେଇଛି। ତ ଏବେ ଛତୁକୁ ଏମିତି ଭାଜି ନେବା ସେ ପିଆଜରେ ଦେଇକି। ତ ପିଆଜରେ ମୁଁ ଛତୁକୁ ଏମିତି ଦେଇଦେଇଛି। ଛତୁକୁ ଟିକେ ଏପଟ ସେପଟ କରିନେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବେ। ତ ଲୁଣ ହଳଦୀ ଦେଇକି ପୁଣି ଆଉ ଟିକେ ଭାଜି ନେବେ। ତାପରେ ଏଠି କଭର୍ କରିନେବେ, ଯେମିତିକି ଛତୁରୁ ପାଣି ବାହାରି ଆସିବ ଆଉ ଛତୁଟି ଭଲ ଭାବରେ ସିଝିଯିବ। ତ ଏବେ ମୁଁ ଲୁଣ ହଳଦୀ ଦେଇକି କଭର୍ କରିନେଉଛି ଏବଂ ମଝିରେ ମଝିରେ ଆପଣ ଟିକେ ଚେକ୍ କରି ନେଉଥିବେ, ପୁଣି ଟିକେ ଏପଟ ସେପଟ କରି ନେଉଥିବେ, ଯେପର୍ଯ୍ୟନ୍ତ କି ଛତୁରୁ ପାଣି ନ ମରିଯାଇଛି ବା ଭଲ ଭାବରେ ଛତୁଟି ଭାଜି ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି ଭାଜି ନେବେ। ତ ମଝିରେ ମଝିରେ ଏମିତି ଟିକେ ଚେକ୍ କରି ନେଉଥିବେ, ପୁଣି ଆଉ ଟିକେ କଭର୍ କରି ନେଉଥିବେ। ତ ଆ ଭିତରେ ପାଖାପାଖି ଭାଜି ହେଇ ଆସିଲାଣି। ତ ଆଉ ଟିକେ ଭାଜି ହେଇ ଆସିଲେ ଆପଣ କ'ଣ କରିବେ ନା, ଏହାକୁ ପ୍ଲେଟ୍କୁ ବାହାର କରିନେବେ। ତ ଏବେ ଦେଖନ୍ତୁ, ଛତୁ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ମୁଁ ଏଠି ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଗୋଟେ ପ୍ୟାନ୍ ବସାଇ ନେବା ମାଛ ଭାଜିବା ପାଇଁ। ମାଛକୁ ଭଲ ଭାବରେ ଧୁଆଧୁଇ କରିକି ମୁଁ ଲୁଣ ହଳଦୀ ଗୋଳେଇକି ରଖିନେଇଛି ଏବଂ ଗୋଟେ ପ୍ୟାନ୍ରେ ଏଠି ସୋରିଷ ତେଲ ମୁଁ ଗରମ କରିନେଇଛି। ତ ସୋରିଷ ତେଲ ଏଠି ଗରମ ହେଇ ଆସିଲାଣି। ଏବେ କ'ଣ କରିବା ନା, ଲାଷ୍ଟରେ ଆପଣ ଏଠି ମାଛକୁ ହିଁ ଭାଜି ନେବେ। ତ ସବୁ ସାଧା ଆଇଟମ୍ ବନେଇ ସାରିଲା ପରେ ଲାଷ୍ଟରେ ଏଠି ମୁଁ ମାଛକୁ ସେମିତି ଏପଟ ସେପଟ କରି ଭାଜି ନେଇଥିଲି। ତ ଏବେ ମାଛ ଭଜା ମଧ୍ୟ ହେଇଯାଇଛି। ମାଛକୁ ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ତ ଏବେ କ'ଣ କରିବେ ନା, ଏବେ ଗୋଟେ ପ୍ଲେଟ୍ରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ରଖିନେଇଛି ଏବଂ ଗୋଟେ ସେଥିରେ ଶୁଖିଲା ଲଙ୍କାକୁ ଯେଉଁ ମୁଁ ଆଗରୁ ଭାଜିକି ରଖିନେଇଥିଲି, ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି, କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଏଠି ଲୁଣ, ସୋରିଷ ତେଲ ଦେଇକି ଭଲ ଭାବରେ ଏହିଭଳି ଭାବେ ଏମିତି ଟିକେ ଚକଟି ନେବେ ଏବଂ ଚକଟି ସାରିଲା ପରେ ତାପରେ ଟିକେ ପିଆଜ ଦେଇକି ଆଉ ଟିକେ ଏମିତି ଚକଟି ନେବେ। ତ ଆଳୁ ସିଝାକୁ ମୁଁ ଏମିତି ଚକଟିକି ଗୋଟେ ସାଇଡ଼କୁ ରଖିନେଇଛି। ତାପରେ ଏଠି 3ରୁ 4ଟା ଟମାଟୋ ମୁଁ ନେଇଯାଇଛି। ଟମାଟୋକୁ ହାଲକା ଟିକେ ତେଲ ଦେଇକି ଭାଜିକି ରଖିନେଇଥିଲି ସାଇଡ଼୍ରେ। ତ ଏବେ ସେଥିରେ କଞ୍ଚା ଲଙ୍କା, ପିଆଜ, ରସୁଣ, ଧନିଆ ପତ୍ର ଦେଇକି ଏଇଭଳି ଭାବେ ଏମିତି ଟିକେ ଟମାଟୋ ଚଟଣି ବନେଇ ନେବେ। ତ ପଖାଳ ସାଙ୍ଗରେ ଆଳୁ ସିଝା ଏବଂ ଟମାଟୋ ଚଟଣି ନହେଲେ ପଖାଳ ଏଠି ଅଧୁରା ଲାଗିବ। ସେଥିପାଇଁ ମୁଁ ଏଠି ଟିକେ ଟମାଟୋ ଚଟଣି ବନେଇ ଦେଇଛି। ତ ଟମାଟୋକୁ ଏଇଭଳି ଭାବେ ଭଲରେ ଚକଟି ସାରିଲା ପରେ ମୁଁ ଗୋଟେ ସାଇଡ଼କୁ ରଖିନେଇଛି। ଦେଖନ୍ତୁ, ପୁରା ଗରମ ଗରମ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ ବଡ଼ିକୁ ଚୁରି ନେବା। ବଡ଼ିକୁ ଚୁରିବା ପାଇଁ ଏଠି ଦୁଇଟା ଶୁଖିଲା ଲଙ୍କା, 4-5 ଗଲା ରସୁଣ ଏବଂ ଲାଷ୍ଟରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଗୁଣ୍ଡ କରିନେବା। ତ ଏବେ ସାଇଡ଼୍ରେ ମଧ୍ୟ ମୁଁ ବଡ଼ିକୁ ଗୁଣ୍ଡ କରିକି ରଖିନେଇଛି। ତ ଏବେ ଲାଷ୍ଟରେ ଆପଣ ଏଠି କ'ଣ କରିବେ ନା, ପଖାଳକୁ ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି ଏବଂ ସେଥିରେ ଗୋଟେ ଚାମଚ ତେଲ ଦେଇଦେଇଛି। ତାପରେ ଶୁଖିଲା ଲଙ୍କା, କିଛି ଜିରା ଏବଂ ଅଳ୍ପ କିଛି ଏଠି ସୋରିଷ, ଅଳ୍ପ କିଛି ଧନିଆ ପତ୍ର, ଭୁର୍ସଙ୍ଗା ପତ୍ରକୁ ଦେଇକି ଏହିଭଳି ଭାବେ ଏମିତି ଛୁଙ୍କ ଲଗାଇ ନେବେ। ଏବଂ ଆରପଟ ସାଇଡ଼୍ରେ ମୁଁ ହାଣ୍ଡିରେ ବାଢ଼ିକି ରଖିନେଇଛି ଭାତ। ସେଥିରେ କ'ଣ କରିବେ ନା, ଗୋଟେ ଗିନା ଏଠି ଦହି ଦେଇଦେବେ। ଦହି ଦେଇକି ଏମିତି ଟିକେ ମିଶାଇ ନେବେ। ତାପରେ କ'ଣ କରିବେ ନା, ଏଇ ଛୁଙ୍କକୁ ଦେଇଦେବେ। ଲାଷ୍ଟରେ ଆଉ ଟିକେ ଧନିଆ ପତ୍ର ଏବଂ କିଛି ଆମ୍ବ କଷିଆ ଅଦା ଦେଇଦେବେ। ଆମ୍ବ କଷିଆ ଅଦା ନିଶ୍ଚିନ୍ତ ଦେବେ। ତ ମୁଁ ଏଠି କିଛି ଗ୍ରେଟ୍ କରିକି ଆମ୍ବ କଷିଆ ଅଦା ଦେଇଦେଉଛି। ଆମ୍ବ କଷିଆ ଅଦାକୁ ଏଠି ସ୍କିପ୍ କରିବେ ନାହିଁ। ଆମ୍ବ କଷିଆ ଅଦା ଦେଲେ ପଖାଳଟିର ସ୍ମେଲ୍ ବହୁତ ବଢ଼ିଆ ଆସିବ, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଲାଗିବ। ତ ଏବେ ଯେହେତୁ ବହୁତ ଖରା ଗରମ ହେଲାଣି, ଆପଣ ନିଶ୍ଚିନ୍ତ ଏହିଭଳି ଭାବେ ପଖାଳ ବନାନ୍ତୁ ଏବଂ ନିଶ୍ଚିନ୍ତ ଖାଆନ୍ତୁ। ତ ଏବେ ଆପଣଙ୍କର ଏଇ ପଖାଳ ରେସିପି ପ୍ରସ୍ତୁତ ହେଇଯାଇଛି। ଲାଷ୍ଟରେ ଆପଣ କ'ଣ କରିବେ ନା, ଲୁଣ ପକାଇକି ଖାଇବାକୁ ଦେଇପାରିବେ। ତ ଆଜିର ଏଇ ପଖାଳ କଂସା ରେସିପି ବା ପଖାଳ ପସରା ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଆପଣ ବହୁତ କମ୍ ସମୟରେ ଏମିତି ଗୋଟିଏ ରେସିପି ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇପାରିବେ ଆଉ ନିଜେ ବି ମଧ୍ୟ ଖାଇପାରିବେ। ତ ଏଠି ମୁଁ ଯେତେ ସାରା ଆଇଟମ୍ ବନେଇଥିଲି, ଏମିତି ସଜେଇକି ଚାରିପଟ ରଖିନେଇଛି। ଲାଷ୍ଟରେ ମୁଁ କ'ଣ କରିଛି ନା, ଏଠି ଟିକେ ମିକ୍ସଚର୍ ରଖିନେଇଛି। ମିକ୍ସଚର୍ ବିନା ପଖାଳ ପୁରା ଅଧୁରା। ଆପଣ ମିକ୍ସଚର୍ ଟିକେ ନେବେ। ତ ଆଜିର ଏହି ପଖାଳ ରେସିପି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା, ଆପଣଙ୍କ ଅନୁଭୂତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।